ପାଲଟିଛି ସାତ ସପନ। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଦେଖନ୍ତୁ କିପରି ଏକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପ୍ରତିନିଧି ଯାଇ ସେ ପରିବାର ପାଖରେ ପହଞ୍ଚିଥିଲେ ଏବଂ ଯାହା ଦେଖିଲେ ତାହା ଶବ୍ଦରେ ପ୍ରକାଶ କରିବା କଷ୍ଟକର। ଆମେ କହୁଛୁ ପ୍ରହ୍ଲାଦ ମହାରଣାଙ୍କ କଥା, ଯିଏ ଭଦ୍ରକ ଜିଲ୍ଲାର ପୁରୁଣା ବଜାରରେ ବସବାସ କରନ୍ତି। କିନ୍ତୁ ସରକାରଙ୍କୁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି ତାଙ୍କ ଦୁଃଖ। ତେବେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ଆଜି ବି ବଞ୍ଚିତ ଆବାସ ଯୋଜନାରୁ। ତେବେ ଆସନ୍ତୁ ଶୁଣିବା ଆମ ପ୍ରତିନିଧିକୁ କ'ଣ କହୁଛନ୍ତି ତାଙ୍କ ପରିବାର।
ହେଉଛି। ବର୍ତ୍ତମାନ ଆମର ଓଡ଼ିଶା ହାଲଚାଲର ଟିମ୍ ଆସିକରି ଆମେ ପହଞ୍ଚିଛୁ ମିର୍ଜାପୁର ବଢ଼େଇ ସାହି ଏନ୍ଏସି ଏରିଆ, ଭଦ୍ରକ ଡିଷ୍ଟ୍ରିକ୍ଟରେ, ୱାର୍ଡ଼ ନମ୍ବର 23। ବର୍ତ୍ତମାନ ଏଇଠି କିଛି ଗରିବ ଲୋକଙ୍କର ଜୀବନ ଆଉ ଜୀବିକା ଏତେ କଷ୍ଟ ହେଇଛି। ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଥାଇ ବି ଆଜି ଲୋକମାନେ ବର୍ଷା କାଦ ମାଟିରେ ଗୋଟେ ଚାଳ ଘର, ଯେଉଁଟାକି ତାର ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି, ସେ ବହୁତ ଦୁଃଖ ଯନ୍ତ୍ରଣା ଭିତରେ କାଳ କାଟୁଛନ୍ତି। ତ ଆମେ ବୁଝି ନେବା ଯେ ସେ କ'ଣ କହୁଛନ୍ତି ସରକାରଙ୍କୁ। ତୁମ ନାଁ?
ମୋ ନାଁ ସାର୍ ପ୍ରହ୍ଲାଦ ମାର।
ପ୍ରହ୍ଲାଦ ମହାରାଣା।
ଆଜ୍ଞା।
ଆଚ୍ଛା, ତୁମର ଅସୁବିଧା କ'ଣ ହେଇଛି?
ସାର୍, ସବୁ ଜଡ଼ିଯାଇଛି, ମୁଁ ଗୋଟେ ଲୋକ, ଛୁଆ ସବୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଇଲେକ୍ସନ ହଉଛି, ଇଲେକ୍ସନ ସମୟରେ ସମସ୍ତେ ଆସୁଛନ୍ତି, ତୁମକୁ ଭୋଟ ବି ତମେ ଦଉଛ। କିନ୍ତୁ ସମସ୍ତେ ମିଛ ପ୍ରଲୋଭନ ଦେଖେଇକି ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରୁନି। ତ ବର୍ତ୍ତମାନ ରାତିରେ ଆପଣ ଯୋଉ ବର୍ଷା ହଉଛି, ଆପଣ କେମିତି କାଟୁଛନ୍ତି, ସରକାରଙ୍କୁ ଜଣାନ୍ତୁ ଟିକେ।
ସାର୍, ମୁଁ ଓଦା ଭିତରେ ଶୋ
ଭଦ୍ରକରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।